ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମୁଁ କରୁଛି।
ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିः ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଈଶ୍ୱର ତୁଲ୍ୟ ବାଙ୍କୁଇ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା, ଆଜିକାର ମଞ୍ଚରେ ସଭାପତିତ୍ୱ କରୁଥିବା ଶ୍ରୀଯୁକ୍ତ ବ୍ରଜକିଶୋର ପାତ୍ର ମହୋଦୟ, ତତ୍ସଙ୍ଗେ ସଙ୍ଗେ ଆଜିକାର ଏହି ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର ସାମନ୍ତସିଂହାର ମହୋଦୟ, ତତ୍ସଙ୍ଗେ ସଙ୍ଗେ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ରାଉତରାୟ ମହୋଦୟ, ତତ୍ସଙ୍ଗେ ସଙ୍ଗେ ସମ୍ମାନିତ ବକ୍ତା ଶ୍ରୀଯୁକ୍ତ କାହ୍ନୁଚରଣ ସାମନ୍ତରାୟ ମହୋଦୟ, ତତ୍ସଙ୍ଗେ ସଙ୍ଗେ ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଜନାର୍ଦ୍ଦନ ପୃଷ୍ଟି ମହୋଦୟ, ତତ୍ସଙ୍ଗେ ସଙ୍ଗେ ସମ୍ମାନିତ ଅତିଥି ତଥା ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ସାମନ୍ତରାୟ ମହୋଦୟ, ତାଙ୍କ ପାଖରେ ବସିଥିବା ବିଶିଷ୍ଟ ଆମର ୱାର୍ଡ ସଭ୍ୟ ମହୋଦୟା ଶ୍ରୀମତୀ ଚନ୍ଦ୍ରକାନ୍ତି ପଟ୍ଟନାୟକ ମହୋଦୟ, ତତ୍ସଙ୍ଗେ ସଙ୍ଗେ ପାଖରେ ବସିଥିବା ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ବ୍ରଜକିଶୋର ସାହୁ ମହୋଦୟ, ତତ୍ସଙ୍ଗେ ସଙ୍ଗେ ଯିଏକି ଜଣେ ଉପସ୍ଥାପକ, ଜଣେ ବିଶିଷ୍ଟ ଅଭିନେତା, ଏ ଗ୍ରାମ ପଞ୍ଚାୟତର ଜଣେ ଭଲ କଳାକାର, ଆଗୁଆ କଳାକାର, ଛାମୁଆ କଳାକାର ଶ୍ରୀଯୁକ୍ତ ରାହାସ ବିହାରୀ ପାତ୍ର ମହୋଦୟ, ଆଜି ଏହି ପଞ୍ଚୁଦୋଳ କମିଟିର ବା ପଞ୍ଚୁଦୋଳ ଯାତ୍ରା ଉପଲକ୍ଷେ ଏହି ମଞ୍ଚ ଉଦ୍ଘାଟନ ଅବସର ତଥା ଆମ ବାଙ୍କୁଇ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ରଶ୍ମିତା ରାଉତରାୟ ମହୋଦୟଙ୍କର ବିଶେଷ ଉଲ୍ଲେଖନୀୟ ଅବଦାନ, ଯିଏକି ଆପଣମାନେ ଟିଭି, ପେପର, ମିଡିଆ ସବୁଥିରେ ଜାଣିପାରିଥିବେ, ଯିଏକି ଆମ ଖୋର୍ଦ୍ଧା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆମ ପଞ୍ଚାୟତ ବାଙ୍କୁଇ ପଞ୍ଚାୟତ। ବଡ଼ ଗୌରବର କଥା, ଆମ ବାଙ୍କୁଇ ପଞ୍ଚାୟତ ଆଜି ଖୋର୍ଦ୍ଧା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଯାହାଦ୍ୱାରା ଆମ ସରପଞ୍ଚ ମହୋଦୟାଙ୍କୁ ଏବଂ ଏ ବାଙ୍କୁଇ ଗ୍ରାମକୁ ବା ଏ ବାଙ୍କୁଇ ପଞ୍ଚାୟତକୁ ଆମକୁ ଦୁଇଟି ପୁରସ୍କାର ମିଳିଛି। ଗୋଟିଏ ହେଲା 2 ଲକ୍ଷ, ଆଉ ଗୋଟିଏ ହେଲା 1 ଲକ୍ଷ, ଯାହାକି ଅଦ୍ୟାବଧି 50 ବର୍ଷ ପଞ୍ଚାୟତ ଶାସନ ଭିତରେ ଏଭଳି ଭାବରେ ଆମେ ଆଜି ଖୋର୍ଦ୍ଧା ଜିଲ୍ଲାରେ ପୁରସ୍କୃତ ହୋଇପାରିନଥିଲେ। ସୌଭାଗ୍ୟର କଥା, ଆମକୁ ଏ ପୁରସ୍କାର କଲେକ୍ଟର, ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ମହୋଦୟ ଆମକୁ ଦେଇଛନ୍ତି ସ୍ୱର୍ଗତ ସେଇ କଳିଙ୍ଗ ବୀର ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ତଥା ମାର୍ଚ୍ଚ 5 ତାରିଖ ପଞ୍ଚାୟତ ଦିବସରେ ଖୋର୍ଦ୍ଧାଠାରେ। ଗୋଟେ ତାଳି ହେଇଯାଉ ଆଜ୍ଞା। ଆମକୁ କାହିଁକି ଏ ବାଙ୍କୁଇ ପଞ୍ଚାୟତକୁ ପସନ୍ଦ କରିଦିଆଗଲା? ମୁଁ ସଂକ୍ଷିପ୍ତରେ କହିଦେଉଛି, ନାଟକ ତ ଆରମ୍ଭ କରିବା, ଆଉ ଜଣେ ଜଣ ମହୋଦୟ କହିବେ। ମୁଖ୍ୟ ବକ୍ତା ଅଛନ୍ତି, ସମ୍ମାନିତ ବକ୍ତା ଅଛନ୍ତି, ମୁଖ୍ୟ ଅତିଥି ଅଛନ୍ତି। ଆମର ପଞ୍ଚାୟତ ରାଜ ବିଭାଗ।
ଏବଂ ପାନୀୟ ଜଳ ବିଭାଗ ସେ ଆମକୁ ଦେଇଛନ୍ତି 1 ଲକ୍ଷ ଟଙ୍କା, ଯାହାକି ଖୋର୍ଦ୍ଧା ଜିଲ୍ଲାପାଳ ଆମକୁ ସମ୍ମାନିତ କରିଛନ୍ତି। ଏବଂ ଆଉ 2 ଲକ୍ଷ ପାନୀୟ ଜଳ, ନାରୀ ସଶକ୍ତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁକୁ ଲକ୍ଷ୍ୟ ରଖି ଏହି ଉଲ୍ଲେଖନୀୟ ଅବଦାନ ସକାଶେ ଆମ ସରପଞ୍ଚ ମହୋଦୟାଙ୍କୁ ତଥା ଆମ ଗ୍ରାମ ପଞ୍ଚାୟତକୁ ଆଉ 2 ଲକ୍ଷ ଟଙ୍କା ପୁରସ୍କାର କରିଛନ୍ତି। ସର୍ବମୋଟ ହେଲା 3 ଲକ୍ଷ। ଆଉ ଗୋଟିଏ ବଡ଼ କଥା ହେଲା, ଆମ ପଞ୍ଚାୟତ ବିଭିନ୍ନ ବିବିଧ ମୂଳକ ସାଙ୍ଗଠନିକ କାର୍ଯ୍ୟକ୍ରମ, ନାରୀ ସଶକ୍ତିକରଣ ଏବଂ ମହିଳା ସଶକ୍ତିକରଣ ତଥା ଗ୍ରାମରେ ବା ଆମ ପଞ୍ଚାୟତରେ କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ବିଭେଦ ସୃଷ୍ଟି ହୋଇନାହିଁ, ଅଶାନ୍ତି ସୃଷ୍ଟି ହୋଇନାହିଁ। ଗୋଟିଏ ବର୍ଷ ଅତିବାହିତ ହେବା ଭିତରେ ଆମେ ସମସ୍ତେ ଅନୁଭୂତି ଆଣିଛେ ବା ଅନୁଭୂତି କରିଛେ, ଏ ପର୍ଯ୍ୟନ୍ତ ଆମ ପଞ୍ଚାୟତରେ କୌଣସି ବିଶୃଙ୍ଖଳାର ହାୱା ଏ ପର୍ଯ୍ୟନ୍ତ ବହି ନାହିଁ। ସତ କୁହନ୍ତୁ ଆପଣମାନେ, କେଉଁଠି ବିଶୃଙ୍ଖଳା ହେଇଛି କୁହନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କର ଅନୁରୋଧକୁ ଆମେ ଜାଣିବୁ ଯେ କେଉଁଠି ଯଦି ତ୍ରୁଟି ହେଲା, ଆମ ପଞ୍ଚାୟତର ନାଗରିକ ନରନାରାୟଣ ପଞ୍ଚ ପରମେଶ୍ୱର ଜନତା ଜନାର୍ଦ୍ଦନ ଯଦି କିଛି ଆମେ ତାଙ୍କ ନିକଟରେ ଭୁଲ କରିଛୁ, ଠିକ, ମଣିଷ ମାତ୍ର ହିଁ ଭୁଲ, ହ୍ୟୁମାନ, ଆମେ ତାଙ୍କୁ ଆମେ ଚେଷ୍ଟା କରିବୁ ସଜାଡ଼ିବା ପାଇଁ। ଏଇ 5 ବର୍ଷ ବାଙ୍କୋଇ ପଞ୍ଚାୟତକୁ ଆମେ ଗୋଟେ ସ୍ୱଚ୍ଛ ଏବଂ ନିରପେକ୍ଷ ବିଚାରଧାରା ଏବଂ ନ୍ୟାୟବାଦିତା ବିଚାରଧାରା ଏବଂ ଶାନ୍ତି ଶୃଙ୍ଖଳା ଏବଂ ସମସ୍ତେ ସମବଣ୍ଟନ ଭାବରେ ଶାନ୍ତି ପାଇବେ ଏବଂ ଶାସନ ସଂସ୍କାର ମଧ୍ୟ ସମବଣ୍ଟନ ଭାବରେ ଦିଆଯିବ। ଆମେ ସମସ୍ତେ ଶପଥ କରିଛୁ ଏବଂ ଜନତା ଜନାର୍ଦ୍ଦନ ପଞ୍ଚ ପରମେଶ୍ୱରଙ୍କୁ ଆମେ କହିଦେଉଛୁ, ଯୋଉଠି ଭୁଲ କରିଛୁ ଭୟ କରନ୍ତୁନି। ଆମେ ମଣିଷ, ଆମେ ଭାଇ, ସେ ଖାଇଦେବେନି। ଭାଇ, ଏଇଠି ଭୁଲ ହେଲା, ମୁଣ୍ଡିଆ ମାରିବୁ। ହଁ, ଆପଣଙ୍କ କଥା, ଆପଣ ନାଗରିକ, ଆମକୁ ଭୋଟ ଖଣ୍ଡିଏ ଦେଇଛନ୍ତି। ଯଦି କିଛି ଆମର ଭୁଲ ଅଛି, ଆମେ ଆପଣଙ୍କ ପାଦ ତଳେ କ୍ଷମା ଭିକ୍ଷା କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମେ ପୁଣି ଆଗାମୀ ଭବିଷ୍ୟତକୁ ସଜାଡ଼ିବା ପାଇଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ। ଏଇ ତାରଶ୍ୱର ଦେବ ଆମକୁ ରକ୍ଷା କରିବେ, ଆପଣଙ୍କୁ ଶାନ୍ତି ସମ୍ମାନ ରଖିବେ, ଏହା ହିଁ ମୋର କାମନା। ଏହି ଅବସରରେ ଆମେ ଆଜି ଆମର ପ୍ରିୟ ସରପଞ୍ଚ ମହୋଦୟା ଶ୍ରୀଯୁକ୍ତା ରଶ୍ମିତା ରାଉତରାୟଙ୍କୁ ଆମେ ଆଜି ଆମ ଗ୍ରାମବାସୀଙ୍କ ତରଫରୁ, ଆମ ଗ୍ରାମ ବାଙ୍କୋଇ ପଞ୍ଚୁଦୋଳ କମିଟି ତରଫରୁ, ଆମ ପଞ୍ଚାୟତ ତରଫରୁ, ଆମ ଜନସାଧାରଣ, ଆମ ନାଗରିକ, ଆମେ ସଭିଏ ସେଇ ତାଙ୍କର ଉତ୍ସାହ ବଢ଼ିବା ପାଇଁ, ଉଦ୍ଦୀପନା ବଢ଼ିବା ପାଇଁ, ସେ ଆଗକୁ ଆହୁରି ନିର୍ମଳ କାର୍ଯ୍ୟ, ପରିଷ୍କାର କାର୍ଯ୍ୟ, ସଫା କାର୍ଯ୍ୟ, ନ୍ୟାୟବାଦିତା କାର୍ଯ୍ୟ ଏବଂ ଶୃଙ୍ଖଳା କାର୍ଯ୍ୟ କିଭଳି ଭାବରେ ସିଏ ଆମ କଥା ମାନି କରିବେ, ସେଥିପାଇଁ ଆମେ ତାଙ୍କୁ କିଛି ତ ଦେଇପାରିବା। ତାଙ୍କୁ ଆମେ ଆଜି ଆହ୍ୱାନ ଦେବା ଏବଂ ସମ୍ମାନିତ କରିବା। ଟିକିଏ ଆମେ ହସ ହସ ମୁହଁରେ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆଜି ଅନୁରୋଧ କରୁଛି ମୋର ଗାଁର ବିଶିଷ୍ଟ ନରନାରାୟଣ ଜନତା ଜନାର୍ଦ୍ଦନ ପଞ୍ଚ ପରମେଶ୍ୱର। ତାଳି ହେଇଯାଉ।